କଟକ ଜିଲ୍ଲା ଅବକାରୀ ବିଭାଗକୁ ମିଳିଛି ସଫଳତା। 1225 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ଅବକାରୀ ବିଭାଗର କମିଶନର ନରସିଂହ ଭୋଳ, ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲଙ୍କ ତତ୍ତ୍ୱାବଧାନରେ କଟକ ସହରର ବିଭିନ୍ନ ସ୍ଥାନରେ ଯାଞ୍ଚ ଚାଲିଛି। ତେବେ ଆଜି ସକାଳ 8ଟା ସମୟରେ ବିଶେଷ ସୂତ୍ରରୁ ଖବର ପାଇ କଟକ ସଦର ରେଞ୍ଜର ଆଇଆଇସି ଶ୍ରୁତିକାନ୍ତ ରାଉତଙ୍କ ନେତୃତ୍ୱରେ 6 ଜଣିଆ ସ୍ୱତନ୍ତ୍ର ଟିମ୍ କଟକ ଡଗରପଡ଼ା ହନୁମାନ ମନ୍ଦିର ନିକଟରେ ଏକ ପିକଅପ୍ ଭ୍ୟାନ୍କୁ ଧରିଥିଲା ଅବକାରୀ ବିଭାଗ। ଘଟଣାସ୍ଥଳରୁ 1225 ଲିଟର ଦେଶୀ ମଦ ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ଦେଶୀ ମଦ ଓ ପିକଅପ୍ ଭ୍ୟାନ୍ର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ଏବଂ ଏହା କଟକ ଆଠଗଡ଼ରୁ ଭୁବନେଶ୍ୱର ଚାଲାଣ ହେଉଥିବା କଥା କହିଛନ୍ତି ଆଇଆଇସି ଶ୍ରୁତିକାନ୍ତ ରାଉତ। ଅନ୍ୟପଟେ ଦୁଇ ଅଭିଯୁକ୍ତ କଟକ ଆଠଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ।
ଆମର ଏକ୍ସାଇଜ୍ କମିଶନର ଶ୍ରୀଯୁକ୍ତ ନରସିଂହ ଭୋଳ ସାର୍, ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ କଟକ ଶ୍ରୀଯୁକ୍ତ ଦେବାଶିଷ ପଟେଲ ସାର୍ଙ୍କର ଡାଇରେକ୍ସନରେ ଆମର କଟକ ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ରେଡ଼୍ ହେଉଛି ଏବଂ ଆମେ ଏଇଭଳି ଗାଡ଼ି ସବୁ ଧରୁଛୁ। ଆମର ଆଜି ଗୋଟେ ଖବର ଥିଲା ଯେ ଆଠଗଡ଼ ଅଞ୍ଚଳରୁ ରେଗୁଲାର ଇଣ୍ଟରଭାଲରେ ଗାଡ଼ି ଆମର କଟକ ଜିଲ୍ଲା ଦେଇ ବିଭିନ୍ନ ଜାଗାକୁ ଯାଉଛି ବୋଲି। ତେଣୁ ସେଇ ଖବରକୁ ଭିତ୍ତି କରି ଆମେ ଗୋଟେ ଟିମ୍ କରିଥିଲୁ। ସେଇ ଟିମ୍ରେ ଆମେ 6 ଜଣ ଥିଲୁ, ମୁଁ ବି ଥିଲି। ଆମେ ସେଟା ସକାଳୁ ସକାଳୁ ପ୍ରାୟ 8ଟା ସମୟରେ ଆମେ ଗୋଟେ ଗାଡ଼ିକୁ ଚେଜ୍ କରିଥିଲୁ ହନୁମାନ ମନ୍ଦିର ଡଗରପଡ଼ା ପାଖରେ, ଆଉ ଯେଉଁଥିରେ ପାଖାପାଖି 200, ସରି, 1225 ଲିଟର ମଦ ଥିଲା ଏବଂ ଦୁଇ ଜଣ ଆସାମୀକୁ ଆମେ ଗିରଫ କରିଛୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।